ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଆଷ୍ଟ୍ରୋଲୋଜର ଟାରୋ କାର୍ଡ଼ ରିଡର ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଆଖି ସାମ୍ନାରେ ଦୁଇଟି ସିମ୍ବଲ ଥିଲା, ଆପଣଙ୍କୁ ଗୋଟେ ବାଛିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଆଗକୁ କ'ଣ ହେବା ପାଇଁ ଯାଉଛି ଆପଣ ଜାଣନ୍ତୁ। ନିଶ୍ଚିତ ଆପଣ ଗୋଟେ ଆଖି ବନ୍ଦ କରି ଚୁଜ୍ କରନ୍ତୁ। ଯାହା ବି ଚୁଜ୍ କରିବେ ସେଇଟା ଆପଣଙ୍କ ପାଇଁ ଗାଇଡାନ୍ସ ହିସାବରେ କାମ କରିବ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଯେଉଁମାନେ ଫର୍ଷ୍ଟ ସିମ୍ବଲଟି ଚୁଜ୍ କରିଥିଲେ ଆପଣଙ୍କ ପାଇଁ କ'ଣ ମେସେଜ ଆସୁଛି? ଆପଣଙ୍କର ରାଶି ହେଇପାରେ କନ୍ୟା, ମକର, ବୃଷ, କର୍କଟ, ମୀନ, ବିଛା, ମେଷ, ସିଂହ, ଧନୁ। ସବୁଯାକ ରାଶି ଏଠି ଆସୁଛି ପ୍ରକୃତରେ କାର୍ଡ଼ରେ। ମିଥୁନ, ତୁଳା ଏବଂ କୁମ୍ଭ। ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି? ଆପଣଙ୍କ ଜୀବନରେ କ'ଣ ମିଳିବା ପାଇଁ ଯାଉଛି? ଆପଣ ଯେକୌଣସି କଥାକୁ ନେଇକି ଜୀବନରେ ଜାଣିପାରୁନଥିଲେ, କନଫ୍ୟୁଜ୍ ଥିଲେ, ଅସୁବିଧାରେ ଥିଲେ, ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଥିଲା, ଖାସ୍ କରି ପ୍ରେମ ସମ୍ପର୍କରେ କିଛି ଅସୁବିଧା ଅଛି, ନହେଲେ ଜୀବନରେ କୌଣସି ଜିନିଷ ଜାଣିପାରୁନାହାନ୍ତି, ସେଇ ଜିନିଷକୁ ନେଇକି ଅସୁବିଧା ଅଛି, ତ ଏଇସବୁ ଜିନିଷକୁ ନେଇକି ଆପଣଙ୍କ ଆଖି ଖୋଲିବ। ଆପଣ ଦେଖିବେ, ଆପଣ ବୁଝିବେ, ଆପଣ କିଛି ଗୋଟେ ଜାଣିପାରିବେ। ଆପଣଙ୍କ ଆଖି ଖୋଲିବା ପାଇଁ ଯାଉଛି। ଯେଉଁମାନଙ୍କ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିଥିଲେ, ଆଗାମୀ କିଛି ଦିନ ଭିତରେ ସେମାନଙ୍କ ଉପରୁ ଆପଣଙ୍କର ବିଶ୍ୱାସ ଉଠିଯିବ। ସେମାନେ ଆପଣଙ୍କୁ ଏମିତି କିଛି କହିବେ ଯେଉଁଟା ଆପଣଙ୍କର ବେଶୀ କ୍ଷତି କରିବ। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ନିଶ୍ଚିତ ଭାବେ ମୋ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ପର୍ସନାଲ୍ କ୍ୱଶ୍ଚିନ୍ ନହେଲେ ବ୍ରେସଲେଟ୍ ନହେଲେ ଆପଣ ମୋ ଫର୍ଷ୍ଟ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟାରୋକୁ ଭିଜିଟ୍ କରନ୍ତୁ, ସେଠି ସବୁ ଡିଟେଲ୍ ପାଇଯିବେ। ଆପଣଙ୍କ ଲଭର୍ଙ୍କ ସହିତ ଯଦି ଆପଣଙ୍କର କିଛି ଅସୁବିଧା ହେଇଥିଲା, ଆଗାମୀ କିଛି ଦିନ ଭିତରେ ଝଗଡ଼ା ଠିକ୍ ହେଇଯିବ। ଲଭ୍ ଲାଇଫ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣଙ୍କର ଯାହା ବି ଅଛି, ପ୍ରେମ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆପଣଙ୍କର ଯାହା ବି ଅଛି, କେଉଁଠି ଲାଗୁଛି, ଏଇଟା ଆପଣଙ୍କର ଠିକ୍ ହେବା ପାଇଁ ଯାଉଛି। ବହୁତ ଜଲ୍ଦି ଠିକ୍ ହେଇଯିବ ମଧ୍ୟ। ଆପଣଙ୍କର ବହୁତ ଗୁଡ଼ିଏ କାମ ଆପଣ ସଡନ୍ ଏକା ସହିତ କରିବା ଆରମ୍ଭ କରିବେ। ମଲ୍ଟିଟାସ୍କିଂ, ଆପଣ ବହୁତ ଜଲ୍ଦି ମଲ୍ଟିଟାସ୍କ କରିବେ। ବହୁତ ଗୁଡ଼ିଏ କାମ ଆପଣଙ୍କର ଏକା ସହିତ ହେବ। ବହୁତ ଗୁଡ଼ିଏ କାମ ଆପଣଙ୍କର ହେଇପାରୁନଥିଲା, ଏକା ସହିତ ହେବ ଏବଂ ଆପଣ ଏକା ସହିତ ବହୁତ ଗୁଡ଼ିଏ ଜିନିଷରେ ଆଗକୁ ଜୀବନରେ ବଢ଼ିବେ। କେହି ଆପଣଙ୍କୁ କେତେ ବି ରୋକିବାକୁ ଚେଷ୍ଟା କଲେ ଆପଣ ରହିବେ ନାହିଁ, ଆପଣ ଜୀବନରେ ଆଗକୁ ବଢ଼ି ଚାଲିବେ। ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟରେ ଏଇଆ ହିଁ ଲେଖାଯାଇଅଛି। ପଇସା ପତ୍ର, ମନି କଥା ଯଦି କହିବି, ଫାଇନାନ୍ସିଆଲି ଆପଣ ବହୁତ ଷ୍ଟ୍ରଙ୍ଗ ହେବେ। ଭଲ ଜବ୍ ମିଳିବା, ଇନକମ୍ ସୋର୍ସ ରହିବା କିମ୍ବା ଭଲ ପାର୍ଟନରଙ୍କ ପାଖରୁ ଭଲ ପଇସା ଆସିବା, ଫାଇନାନ୍ସିଆଲି ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ପଇସା ପତ୍ରରେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ସ୍ପିରିଚୁଆଲ, ଭଗବାନଙ୍କୁ ମାନୁଛନ୍ତି, ଭଗବାନଙ୍କ ପାଖରେ ଆପଣ ନିଜକୁ ସମର୍ପିତ କରୁଛନ୍ତି, ଆପଣ ଯଦି ସ୍ପିରିଚୁଆଲ ତାହେଲେ ନିଶ୍ଚିତ ଭାବେ ଆଉ ଟିକେ ନିଜକୁ ସମର୍ପଣ କରନ୍ତୁ। ଭଗବାନ ଆପଣଙ୍କୁ ବହୁତ ଜଲ୍ଦି ଅଟକି ଯାଇଥିବା କାମର ରାସ୍ତା ଦେଖେଇବେ। ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ବହୁତ ସ୍ନେହ ମିଳିବ। କୁହନ୍ତି ନା କି ଯେତେ ସ୍ନେହ ଦେଇଥାଅ କେଉଁ ବାଟେ ହେଲେ ଫେରିବ। ତ ସେମିତି କେଉଁଠି ଏତେ ଆପଣ କାହାକୁ ଭଲ ପାଇଥିଲେ, ଭଲ କର୍ମ କରିଥିଲେ, ତ କେଉଁଠି ନା କେଉଁଠି ଆପଣଙ୍କୁ ସେ ଭଲ ପାଇବା ଅନଏକ୍ସପେକ୍ଟେଡ଼ ହେଇକି ଫେରୁଛି ବା ଅନଏକ୍ସପେକ୍ଟେଡ଼ ହେଇକି ଫେରିବ ଆପଣଙ୍କ ଜୀବନରେ। ଆପଣଙ୍କର ଇଣ୍ଟ୍ୟୁସନ୍ ଯାହା କହୁଛି ଆପଣ ଆଗାମୀ ଦିନରେ ଶୁଣନ୍ତୁ। ଆପଣଙ୍କର ମନ କଥା ଯାହା କହୁଛି ଆପଣ ଆଗାମୀ ଦିନରେ ଶୁଣନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। କେଉଁ ଦୁଇଟି ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ହିତକାରୀ ବନ୍ଧୁ ବା ଆପଣଙ୍କର ସାହାଯ୍ୟକାରୀ ବନ୍ଧୁ ହିସାବରେ ସେମାନେ ଆଗକୁ ଆସିବେ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଏ ଟ୍ରାଏ କରୁଥିଲେ, ନହେଲେ ଆପଣ ନିଜେ ବି ଯଦି ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ନା କିଛି ଭଲ ଫଳ ପାଇବେ। ଯଦି ଆପଣଙ୍କ ଘରୁ ବି କିଏ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭଲ ନ୍ୟୁଜ୍ ଆପଣ କିଛି ଶୁଣିବେ। ଆପଣଙ୍କ ଜୀବନରେ ପଜିଟିଭିଟି ଆସୁଛି। ପଜିଟିଭଲି ଆପଣ ଜୀବନରେ ବହୁତ କିଛି କରିବାକୁ ଚାହିଁବେ, ଚେଷ୍ଟା କରିବେ, ତ ଆପଣଙ୍କ ଜୀବନରେ ବହୁତ ପଜିଟିଭିଟି, ପଜିଟିଭ୍ ଥିଙ୍କିଂ ଏସବୁ ଜିନିଷ ଆସୁଛି। ଯାହା ଆପଣ ଭାବିଥିଲେ, ଯାହା ଆପଣ ଚିନ୍ତା କରୁଥିଲେ, ସେସବୁରୁ ବହୁତ ଅଲଗା ଆପଣଙ୍କ ଜୀବନରେ କିଛି ହେବା ପାଇଁ ଯାଉଛି। ଆପଣ ମେ ବି ଭାବିଥିଲେ କି ମୋ ଜୀବନରେ କିଛି ଭଲ ହେବ ନାହିଁ, ମୁଁ ଏମିତି ହଇରାଣରେ ପଡ଼ିକି ରହିଯିବି, କିନ୍ତୁ ପ୍ରକୃତରେ ତାହା ହେବ ନାହିଁ। ଯଥେଷ୍ଟ ଭଲ ହେବ, ଯଥେଷ୍ଟ ଠିକ୍ ଭାବେ ଆପଣ ନିଜ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଗୋଟେ କଥା କହିବି କି ବହୁତ ପାଖ ଲୋକ କିମ୍ବା କିଛି ଲୋକଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ, ଆର୍ଗୁମେଣ୍ଟ ହେଇପାରେ। ଟ୍ରାଏ କରନ୍ତୁ କାହା ସହିତ ଝଗଡ଼ା ଆର୍ଗୁମେଣ୍ଟ, ପରିବାର ଭିତରେ ସ୍ପେଶାଲି ଟ୍ରାଏ କରନ୍ତୁ ଝଗଡ଼ା ଆର୍ଗୁମେଣ୍ଟ ନ କରିବା ପାଇଁ, କାରଣ ପରିବାର ଭିତରେ ଝଗଡ଼ା ଆର୍ଗୁମେଣ୍ଟ ହେଲେ ସେସବୁ ଠିକ୍ ତ ହୁଏନି, ବଢ଼ି ବଢ଼ି ଚାଲେ। ଆପଣଙ୍କୁ କିଏ ଟ୍ରିଗର୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କ କଥା ଶୁଣିବେ ନାହିଁ। ନିଆଁ ଲଗାଇବା ପାଇଁ ଆପଣଙ୍କ ଜୀବନରେ ଚେଷ୍ଟା କରିକି ଆପଣଙ୍କୁ ଆ ସହିତ ଖରାପ, ତା ସହିତ ଖରାପ କରିବେ। ସେଭଳିଆ ଲୋକଙ୍କୁ ଚିହ୍ନିବେ, ସେଭଳିଆ ଲୋକଙ୍କୁ ଜାଣିବେ, ସେଇଭଳି ଲୋକଙ୍କ ପାଇଁ ନିଜକୁ କେବେ କେଉଁଠି ଖରାପ କରିବେ ନାହିଁ। ଆପଣଙ୍କର ଆଗକୁ ଆସୁଥିବା ସମୟ ପ୍ରକୃତରେ ଭଲ ଅଛି, ଯଦି ଆପଣ ବୁଝୁଛନ୍ତି, ଯଦି ଆପଣ ବୁଝିପାରୁଛନ୍ତି କି ମୋର କ'ଣ କରିବା ଦ୍ୱାରା ଠିକ୍ ହେବ ଏବଂ କ'ଣ କରିବା ଦ୍ୱାରା କ୍ଷତି ହେବ। ଆପଣଙ୍କ ହାତରେ ବହୁତ କିଛି ଅଛି, କିନ୍ତୁ ଆପଣଙ୍କ ସମୟ ବହୁତ ବଳବାନ ରହିବ। ଯେଉଁଠୁ ଧୋକା ପାଇଥିଲେ ସେଇଠିକି ଯିବେ, ତାଙ୍କୁ ହିଁ ଚୁପ୍ କରି ସାବାଡ଼ କରେଇକି ଆସିବେ। ବହୁତ ବଳବାନ ସମୟ ଆପଣଙ୍କର, ବହୁତ ବଳବାନ ଆପଣ। ବାସ୍ ନିଜ ପୋଟେନ୍ସିଆଲକୁ ଚିହ୍ନନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟରେ। ଓମ୍ ନମଃ ଶିବାୟ। ନମସ୍କାର। ଆପଣ ଯଦି ସେକେଣ୍ଡ ସଂକେତଟି ବାଛିଥିଲେ, ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି ଦେଖିବା। ଆପଣଙ୍କର ରାଶି ହେଇଥାଇପାରେ ମିଥୁନ, ତୁଳା କିମ୍ବା କୁମ୍ଭ, ମୀନ, ବିଛା, କର୍କଟ, ସିଂହ, ଧନୁ, ମକର, ବୃଷ, କନ୍ୟା, ମିଥୁନ, ସିଂହ। ଆପଣଙ୍କ ଜୀବନରେ ଆଗାମୀ କିଛି ଦିନ ଭିତରେ କ'ଣ ହେବା ପାଇଁ ଯାଉଛି? ଆପଣ ସେଇ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନରେ ଆପଣ ଶାନ୍ତି ଆଡ଼କୁ ବଢ଼ିବେ। କୌଣସି ଅଶାନ୍ତିରେ ଥିଲେ ଆପଣ ଶାନ୍ତି ଆଡ଼କୁ ବଢ଼ିବେ। ଜୀବନରେ କୌଣସି ଅଶାନ୍ତି ହେଇଯାଇଥିଲା, ସେ ଅଶାନ୍ତି ନେଇ ଆପଣ ବଞ୍ଚି ପାରୁନଥିଲେ, ବହୁତ ହଇରାଣ ହେଉଥିଲେ, ଜୀବନରେ ଶାନ୍ତି ଆଡ଼କୁ ଆପଣ ବଢ଼ିବେ। କିଛି ଜୀବନରେ ଅସୁବିଧା ଥିଲା ଯେଉଁଟା ଆପଣ କାହାକୁ କହିପାରୁନଥିଲେ, କାହା ଆଗରେ ଫାଇନାଲି କହିବେ, କାହା ଆଗରେ ଫାଇନାଲି କାହାକୁ ବତେଇବେ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ବା କେହି ଆପଣଙ୍କୁ ସେଇ ମାମଲାରେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆପଣ ପିସ୍ ଆଡ଼କୁ ଯିବେ, ଶାନ୍ତି ଆଡ଼କୁ ଜୀବନରେ ଯିବେ। କିଛି ଦିନ ପରେ ଅଶାନ୍ତିରେ ଦିନ କାଟୁଥିଲେ, ଶାନ୍ତି ଆଡ଼କୁ ଆପଣଙ୍କ ଜୀବନ କଟିବ। କୌଣସି ଏକ ନୂଆ ବିଜନେସ୍ କିମ୍ବା କୌଣସି ଏକ ନୂଆ କର୍ମ ଆପଣ ଆରମ୍ଭ କରିବେ, ଯେଉଁଠି ବିଜନେସ୍ କିମ୍ବା କର୍ମ ଆପଣ ବହୁତ ଦିନ ହେଲାଣି ଆରମ୍ଭ କରିବାକୁ ଚାହୁଁଥିଲେ, ଫାଇନାଲି ଆପଣ ସେଇଟା ଆରମ୍ଭ କରିବେ ଏବଂ କୌଣସି ବିଜନେସ୍, କୌଣସି କାମ ଆପଣ କରିବେ, ଯେଉଁଟା କରିବା ଦ୍ୱାରା ଆପଣ ବହୁତ ଦିନ ହେଲାଣି ଏଇଟା କରିବାକୁ ତ ଚାହୁଁଥିଲେ, ଆପଣ ଆରମ୍ଭ କରିବେ। ବିନା ପ୍ଲାନିଂରେ କରନ୍ତୁ ନାହିଁ, ଭାବି ଚିନ୍ତିକି ଟିକେ ପ୍ଲାନ୍ ରଖିକି କରନ୍ତୁ, ବହୁତ ଭଲ ହେବ ଆପଣଙ୍କ ପାଇଁ। ୱିଦାଉଟ୍ ପ୍ଲାନିଂ, ବିନା ପ୍ଲାନିଂରେ ସବୁକିଛି ବହୁତ ଖରାପ ହେଇଯାଏ। ପ୍ଲାନ୍ କରିକି କରନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି ଆଉ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜାତକ ଦେଖାଇବାକୁ ଚାହୁଁଛନ୍ତି କି ଆପଣଙ୍କର ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୋ ପ୍ରଥମ ଚ୍ୟାନେଲ୍ ଓଡ଼ିଆ ଲଭ୍ ଟାରୋ, ସେଟାକୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ଆପଣ କୌଣସି ଏକ ଡିସିସନ୍ ନେବେ ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କୌଣସି ଜାଗାରୁ ବାହାରି ଯିବା ଡିସିସନ୍ ନେବେ ଯେଉଁଟା ଆପଣଙ୍କ ପାଇଁ ନିତ୍ୟନ୍ତ ଅତ୍ୟନ୍ତ ଭାବେ ବହୁତ ଭଲ ହେବ। ଆପଣଙ୍କର କେହି ଶତ୍ରୁ ଆପଣଙ୍କ ଆଗରେ ମୁଣ୍ଡ ନୋଇଁବେ। କୌଣସି ଶତ୍ରୁ ଥିଲେ ଯିଏ ବହୁତ ଦିନ ହେଲାଣି ଆପଣଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରୁଥିଲେ, ଆପଣଙ୍କୁ ବହୁତ ପ୍ରକାରର ହଇରାଣ କରିବାକୁ ଚେଷ୍ଟା କରିଥିଲେ, ଆଗାମୀ 5 ଦିନ ଭିତରେ ଦେଖିବେ କୌଣସି ଶତ୍ରୁର ମୁଣ୍ଡ ତଳକୁ ହେବ, କୌଣସି ଶତ୍ରୁ ମୁଣ୍ଡ ନୋଇଁବେ, ସେ ଆପଣଙ୍କ ପାଦ ତଳେ ପଡ଼ିବେ ଏବଂ ଆପଣଙ୍କ ପାଦ ତଳେ ପଡ଼ି ସେ ନିଶ୍ଚିତ ଭାବେ ଆପଣଙ୍କୁ କ୍ଷମା ମାଗିବେ, ନହେଲେ ତାଙ୍କର ହାର ନିଶ୍ଚିତ ଭାବେ ହେବ। କୌଣସି ବ୍ୟକ୍ତି ଏମିତି ଅଛନ୍ତି ଯେ ହାରିବା ପାଇଁ ଯାଉଛନ୍ତି ଆପଣଙ୍କ ସହିତ ଲାଗି କିମ୍ବା ଆପଣଙ୍କୁ ହଇରାଣ କରି କୌଣସି ବ୍ୟକ୍ତି ହାରିବା ପାଇଁ ଯାଉଛନ୍ତି କିମ୍ବା କୌଣସି ବ୍ୟକ୍ତି ଜୀବନରେ ହାରିଯିବେ, ଆପଣଙ୍କ ସାମ୍ନାରେ କୁହନ୍ତି ନା ନିଜର ହତିଆର ପକେଇଦେବେ। ଆପଣ କୌଣସି ଏକ ପରିସ୍ଥିତିରେ ନିଜକୁ ବଳବାନ ପ୍ରୁଫ୍ କରିବେ। କୌଣସି ପରିସ୍ଥିତିରେ ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରୁନଥିଲେ, ଆପଣ ପ୍ରୁଫ୍ କରିଦେବେ ଆପଣ ବଳବାନ, ଆପଣ ପ୍ରୁଫ୍ କରିଦେବେ ନାହିଁ ଆପଣ ବହୁତ କିଛି କରିପାରନ୍ତି। ଆପଣଙ୍କର ପରିସ୍ଥିତି ଆପଣଙ୍କୁ ବହୁତ ଭଲ ଭାବେ ଆଗକୁ ନେଇକି ଯିବ। ଆପଣ ନିଜ ପାଇଁ ଯେଉଁ ଡିସିସନ୍ ଗୁଡ଼ିକ ନେବେ, ଆପଣ ନିଜ ପାଇଁ ଯେଉଁ ଜିନିଷ ଗୁଡ଼ିକ ଚିନ୍ତା କରିବେ, ସେ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ବହୁତ ଭଲ ଭାବରେ ଜିନିଷ ଗୁଡ଼ିକୁ ଚିନ୍ତା କରିପାରିବେ, ବହୁତ ଭଲ ଭାବରେ ଆପଣ ଜିନିଷ ଗୁଡ଼ିକୁ କରିପାରିବେ। ଆପଣଙ୍କ ଚିନ୍ତାଧାରା ବହୁତ ଭଲ ରହିବ। ତ ଆପଣଙ୍କର ଯେଉଁ ଚିନ୍ତାଧାରା, ଆପଣଙ୍କର ଯେଉଁ ଥିଙ୍କିଙ୍ଗ ରହିଛି, ତା ଦ୍ୱାରା ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ନେକ୍ସଟ ଜିନିଷ ରହିଲା, ଆପଣଙ୍କ ଜୀବନରେ କୌଣସି ଜିନିଷକୁ ନେଇକି ଭାବିବା, ଚିନ୍ତା କରିବା, ପ୍ଲାନ୍ କରିବା, କୌଣସି କର୍ମ ଆପଣ ବହୁତ ଆଗରୁ ଚିନ୍ତା କରିବାର ଥିଲା କେମିତି କରିବା, ଫାଇନାଲି ଆପଣ ଡିସାଇଡ଼୍ କରିବେ କି ମୁଁ କେମିତି କରିବି। କୌଣସି ଭଗବାନଙ୍କ ପାଖକୁ ଯାଇକି ଗୋଟେ କୁହନ୍ତି, ଆପଣ କୌଣସି ଜିନିଷର ଆଇଡ଼ିଆ ପାଇବାକୁ ଚାହୁଁଛନ୍ତି, ଭଗବାନଙ୍କୁ ବହୁତ ଡାକିବେ, ଭଗବାନଙ୍କୁ ବହୁତ ପ୍ରାର୍ଥନା କରିବେ, ଭଗବାନଙ୍କ ଦ୍ୱାରା ଆପଣ ଆଶୀର୍ବାଦ ମଧ୍ୟ ପାଇବେ। ଉଚ୍ଚ ସ୍ଥାନରେ ଆପଣ ରହିବେ ଯେଉଁଠୁ ଆପଣ ସମସ୍ତଙ୍କୁ ଦେଖିପାରିବେ କିମ୍ବା ଆପଣ ସମସ୍ତଙ୍କ ଉପରେ ନଜର ରଖିପାରିବେ। ସମସ୍ତଙ୍କ ଭାଗ୍ୟରେ ସେ ଜିନିଷ ଗୁଡ଼ିକ ନଥାଏ। ସବୁ ଜାଗାରେ ରହି ସମସ୍ତଙ୍କୁ ଦେଖିବା, ସମସ୍ତଙ୍କ ଉପରେ ନଜର ରଖିବା ନଥାଏ। ଆପଣଙ୍କ ପଛରେ ଦିବ୍ୟ ଶକ୍ତିର ବହୁତ ଅଲୌକିକ ଦିବ୍ୟ ଶକ୍ତି ଆପଣଙ୍କୁ ବହୁତ ସପୋର୍ଟ କରିବ। ଆପଣଙ୍କ ପଛରେ ଅଲୌକିକ ଶକ୍ତି ଗୁଡ଼ିକ ଆପଣଙ୍କୁ ମିଳିବ। ଆପଣ ଦେଖିବେ ନିଜେ ଉପରକୁ ଉଠିବାର, ନିଜକୁ ଉପରକୁ ଉଠିବାର, ଆଉ ଯେଉଁ ଲୋକମାନେ ଆପଣଙ୍କୁ ସେତିକି ସମ୍ମାନ ଦେଉନଥିଲେ ସେମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ଆପଣଙ୍କର କଷ୍ଟର ଫଳ ଯେଉଁଟା ଏପର୍ଯ୍ୟନ୍ତ ହୋଲ୍ଡ ବା ପେଣ୍ଡିଂ ହେଇକି ପଡ଼ିଥିଲା, ନିଶ୍ଚିତ ଭାବେ ଆପଣଙ୍କ କଷ୍ଟର ଫଳ ଆପଣଙ୍କୁ ମିଳିବ। କୌଣସି ଜମି କିଣିବା ହେଉ, କୌଣସି ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିବା ହେଉ, ଏସବୁ ଦିଗରେ ଆପଣଙ୍କ ମନ ବହୁତ ଲାଗିବ। ଜମି ଜୁମା କିଣିବା, ଠାକୁରଙ୍କର ଦର୍ଶନ କରିବା, ଏସବୁ ଦିଗରେ ଆପଣ ବହୁତ ଅଧିକ ଭାବେ ଇନଫ୍ଲୁଏନ୍ସ ହେବେ ବା ଏସବୁ ଦିଗରେ ଆପଣଙ୍କ ମନ ବହୁତ ଅଧିକ ରହିବ ମଧ୍ୟ। ଆପଣ ଜୀବନରେ ଭିକ୍ଟ୍ରି ପାଇବା ପାଇଁ, ଆପଣ ଜୀବନରେ ସେଇ ଜାଗାରେ ଯାଇକି ପହଞ୍ଚିବା ପାଇଁ କେଉଁଠି ନା କେଉଁଠି ବହୁତ କଷ୍ଟ କରିଥିଲେ, ବହୁତ ମେହନତ କରିଥିଲେ। ଆପଣ ଚାହିଁଥିଲେ ମୁଁ ଜୀବନରେ ଯାଇକି ଦିନେ ସେଇ ଜାଗାରେ ପହଞ୍ଚିବି, ସେଇଠି ପହଞ୍ଚିବି ଯେଉଁଠି ମୁଁ ପହଞ୍ଚିବାକୁ ଚାହୁଁଛି। ତ ଯେଉଁଠି ଆପଣ ଚାହିଁଥିଲେ, ଫାଇନାଲି ଭଗବାନ ଆପଣଙ୍କୁ ସେଇଠି ନେଇ ପହଞ୍ଚେଇବେ। ଆପଣ ନିଜର ଜିତ୍ ଦେଖିବେ। ଆପଣ ହିଁ ଅସ୍ତ୍ର ଉଠେଇଥିଲେ ନିଜ ପାଇଁ, ତ ଆପଣ ହିଁ ତା'ର ବହୁତ ଭଲ ଫଳ ପାଇବେ। ଯଦି କୌଣସି ଭୁଲ କର୍ମ ବିରୁଦ୍ଧରେ ଅସ୍ତ୍ର ଉଠେଇଥିଲେ, ସେଟାର ଆପଣ ଫଇସଲା କରିବେ। ତା ଛଡ଼ା କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାଖକୁ କାହାର ଗୋଟେ ସନ୍ଦେଶ ଆସିବ, ଯେଉଁ ସନ୍ଦେଶକୁ ଆପଣ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ। ଆପଣଙ୍କ ପାଖକୁ ସନ୍ଦେଶ ଆସିବ ନିଶ୍ଚିତ ଭାବେ, କୌଣସି ଭଲ ସନ୍ଦେଶ, ଗୁଡ଼୍ ନ୍ୟୁଜ୍ ମିଳିବା ପାଇଁ ଯାଉଛି।
ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।